ଆପଣ ଦେଖି ଜାଣିପାରୁଥିବେ, ଆଜି ପହିଲି ରଜ। ଆଜି ରଜ ମହୋତ୍ସବ ପାଳନ କରିବାକୁ ଆମେ ପହଞ୍ଚି ଯାଇଛୁ ନିମାପଡ଼ାରେ। ରଜ ମହୋତ୍ସବ 2024 ନିମାପଡ଼ା। ଆପଣ ଦେଖିପାରୁଥିବେ କେତେ ଭିଡ଼ ଏଠି।
ବଧେଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ସମସ୍ତ ଅତିଥିମାନଙ୍କୁ। ଆଜିର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ଅତି ପ୍ରିୟ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ, ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଏଥିସହିତ ଆମେ ବଧେଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଭଦ୍ରକ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଆମ ସମସ୍ତଙ୍କର ଆପଣା, ଆମ ମାଟିର ପୁଅ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଜେନା ମହୋଦୟଙ୍କୁ ଆମେ ଆହ୍ୱାନ କରୁଛୁ।
ଦେଖୁଥିବେ, ରଜ ମହୋତ୍ସବ ପାଳନ କରିବା ପାଇଁ କେତେ ଲୋକ ଏଠି ଭିଡ଼ ଲାଗିଛନ୍ତି।
ଶ୍ରୀଯୁକ୍ତ ଜେନା ମହୋଦୟ, ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଏଥିସହିତ ବନ୍ତ ବ୍ଲକର ଅଧ୍ୟକ୍ଷ, ଯୁବ ପ୍ରତିଭା ଶ୍ରୀଯୁକ୍ତ ମନୋରଞ୍ଜନ କୁମାର ଖରେ ମହୋଦୟଙ୍କୁ ଆମେ
କେତେ ପ୍ରକାର ଦୋଳି ଲାଗିଛି ଆପଣ ଦେଖିପାରୁଥିବେ।
ସ୍ୱାଗତମ ଜଣାଉଛୁ ସମସ୍ତ ଅତିଥିବୃନ୍ଦଙ୍କୁ। ବର୍ତ୍ତମାନ
ସଞ୍ଜୀବ ଭାଇ ଆଗରେ ଚାଲିଛନ୍ତି।
କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆଜି ନବମ ବର୍ଷରେ ପଦାର୍ପଣ କରିଛି। ଆଜି ଶାନ୍ତିବନ ବଡ଼ଦାଣ୍ଡରେ ପରିଣତ ହେଇଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପଦସ୍ପର୍ଶରେ ଆଜି ଏ ବଡ଼ଦାଣ୍ଡ ସାତ ଜଣା ପଡୁଛି, ଆଜି ଶ୍ରୀ ଜଗନ୍ନାଥ ଆଜି ବଡ଼ଦାଣ୍ଡ ଗୋଟିଏ ଶ୍ରୀ ଜଗନ୍ନାଥ ଜଣାପଡୁଛି। ଆଜି ଦେଶ ସଂସାରେ
ଦେଖିପାରୁଥିବେ କେତେ ଲୋକ ଏଠି।
ଆଉ ମାତ୍ର ସ୍ୱଳ୍ପ ସମୟ ଭିତରେ ଆମର ସଭା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆମେ ବନ୍ଦେଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ସମସ୍ତ
ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ଆପଣ ଏଠାକୁ ଆସି ମଜା ନେଇପାରିବେ।
ଯେଉଁମାନେ କଳା ସଂସ୍କୃତି ରକ୍ଷକ, ଓଡ଼ିଶାର ମାଟିରେ ନିଜ ପ୍ରତିଭାମାନଙ୍କୁ ଆଜି ମଞ୍ଚ ସ୍ୱାଗତ କରୁଛି।
ସେ କାର୍ଯ୍ୟକୁ ବିଗତ ଦିନରେ ଭଦ୍ରକରେ କରି ଦେଖାଇଛନ୍ତି। ତେଣୁ ମୁଁ ଆଶା କରିବି ଏ ମହୋତ୍ସବ ପ୍ରତି ଏବଂ ଏ ରଜ ମହୋତ୍ସବ ପ୍ରତି ତାଙ୍କର ସେ ଆନ୍ତରିକତା ରହିବ।
ଏଠି ଶ୍ରୀ ଜଗନ୍ନାଥ ଆଞ୍ଚଳିକ ମହୋତ୍ସବ, ରଜ ମହୋତ୍ସବ।
ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଏବଂ ସମୟ ଅଭାବରୁ ଆଉ କାହା ନାଁ ନ ନେଇ ସମସ୍ତ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସର୍ବଶେଷରେ ଗୋଟିଏ କଥା କହିବି ଯେ ଆଞ୍ଚଳିକ ରଜ ମହୋତ୍ସବ ଯେଉଁ ନବମ ପାହାଚରେ ପାଦ ଦେଇଛି, ଏହା ଅତ୍ୟନ୍ତ ଦୀର୍ଘଜୀବୀ ହଉ। ଏଇଥିପାଇଁ ଦୀର୍ଘଜୀବୀ ହଉ, ଏ ଅଞ୍ଚଳରେ ବିଭିନ୍ନ କୁନି କୁନି ପ୍ରତିଭା ଯେଉଁମାନେ ତାଙ୍କର ପେଣ୍ଡାଲ ପାଆନ୍ତି ନାହିଁ, ତାଙ୍କର ସୁଯୋଗ ପାଆନ୍ତି ନାହିଁ, ତାଙ୍କର ନିଜସ୍ୱ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ବିଭିନ୍ନ ଘାତ ପ୍ରତିଘାତ ଭିତରେ ଆରମ୍ଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଏବଂ ଆଜି ପର୍ଯ୍ୟନ୍ତ ଚଳେଇ ରଖୁଥିବା ପ୍ରତ୍ୟେକ ସଦସ୍ୟମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଏ ମହୋତ୍ସବ ପାଇଁ ଆଗାମୀ ଦିନରେ ଯାହା ଅଧିକ ଅଧିକ ହେବା ପାଇଁ, ଜିଲ୍ଲା ସ୍ତରରେ ଏକ ନମ୍ବର ହେବା ପାଇଁ ସମସ୍ତ ଉଦ୍ୟମ ଆମ ତରଫରୁ।
ସଞ୍ଜୀବ ଭାଇ ଗଲେ।
ଆଞ୍ଚଳିକ ରଜ ମହୋତ୍ସବ ନିମାପଡ଼ା କପାଳି କ୍ଷେତ୍ର ଆଜି ପବିତ୍ର ଦିନ ରଜ ମହୋତ୍ସବ। ମୁଖ୍ୟ ଅତିଥି ପ୍ରିୟ ବିଧାୟକ, ଭଦ୍ରକ ଜିଲ୍ଲାର ଲୋକପ୍ରିୟ ବିଧାୟକ ସଞ୍ଜୀବ ଭାଇ ମହୋଦୟ, ମଞ୍ଚାସୀନ ଅତିଥି।
ପ୍ରିୟ ଆପଣା ମଣିଷ, ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ବିକାଶର ଶୀର୍ଷରେ ପହଞ୍ଚାଇଥିବା ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମ ବ୍ଲକର ଚେୟାରମ୍ୟାନ ଶ୍ରଦ୍ଧେୟ ମନୋରଞ୍ଜନ ବାବୁଠାରୁ ଆରମ୍ଭ କରି, ପ୍ରଶାନ୍ତ ନନାଠାରୁ ଆରମ୍ଭ କରି, ଶ୍ରଦ୍ଧେୟ ପରମେଶ୍ୱର ବାବୁ ଏବଂ ବିଜୟ ବାବୁ ଏବଂ ପୂର୍ଣ୍ଣ ସାର୍, ସୂର୍ଯ୍ୟମଣି ସାର୍, ସମ୍ପାଦକ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଶୁଣୁଥିବା ଆମ କଥାକୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଏବଂ ନମସ୍କାର, ପ୍ରଣାମ ଜଣାଉଛି। ନବମ ବର୍ଷରେ ପଦାର୍ପଣ କରିଛି।
ଦେଖିପାରୁଥିବେ କେତେ ପ୍ରକାରର ଦୋକାନ ବସିଛି, ଦୋସା, ଚାଟ୍,
କମିଟିର ସମସ୍ତ ସଦସ୍ୟ ଏବଂ କମିଟିର ସ୍ଥାୟୀ ସଭାପତି ଏବଂ ସମ୍ପାଦକ, ସର୍ବପ୍ରଥମେ ସେଇମାନଙ୍କୁ ମୁଁ କୋଟି ପ୍ରଣାମ ଜଣାଇବାକୁ ଚାହେଁ, ଏଇଥିପାଇଁ ଯେ ଖୁସି ବାଣ୍ଟିବାକୁ ହେଲେ କିଛି ଗୋଟେ ମାଧ୍ୟମ ଦରକାର। ଯେ ରଜ ଆସେ, ବର୍ଷର ଥରଟେ ରଜ ଆସିବ।
ମଜା।
ଇଏ ରଜ ପର୍ବ ହେଉଛି ଓଡ଼ିଆମାନଙ୍କର ଗଣପର୍ବ। ରଜ 3 ଦିନ ଧୁମଧାମରେ ପାଳନ କରାଯାଏ। ଝିଅ ପିଲାମାନେ ନୂଆ ବସ୍ତ୍ର ପିନ୍ଧନ୍ତି, ପୁଅ ପିଲାମାନେ ମଧ୍ୟ ନୂଆ ବସ୍ତ୍ର ପିନ୍ଧନ୍ତି। ଘରେ ପିଠା ରୀତିନୀତି ଭିତରେ ଇଏ ରଜ ମହୋତ୍ସବ ପାଳନ କରାଯାଏ।
ସଞ୍ଜୀବ ଭାଇ ଏବେ ବାରମଜା ଖାଉଛନ୍ତି।
ତାପରେ ଯେ ଏଇ ଯେଉଁ ରଜ ମହୋତ୍ସବ, ଇଏ ପଡ଼ିଆରେ ଆଜି ଭରପୁର ହୋଇଥିବା ଲୋକମାନଙ୍କୁ ଦେଖିଲେ ସମସ୍ତଙ୍କ ମନରେ ଖୁସି ଅଛି, ଆନନ୍ଦ ଅଛି।
ବାରମଜାର ଟେଷ୍ଟ।
ଏଇ ଯେଉଁ ଲୋକମାନଙ୍କର ସମାଗମ ହେବ, ସେ ଜାଗାଟି ଭରପୁର ହେଇଯିବ, ସେ ଜାଗାର ମାନ ଆହୁରି ଉଚ୍ଚକୁ ଯିବ, ସେ ଜାଗା ମାନ ଆହୁରି ବଢ଼ିବ।
ସଞ୍ଜୀବ ଭାଇ ବାରମଜା ପରେ ପାମ୍ପଡ଼। ସଞ୍ଜୀବ ଭାଇଙ୍କ